ନମସ୍କାର। ବିଜ୍ଞାନର ଚମତ୍କାରିତା ନା ଆଧ୍ୟାତ୍ମିକତାର ପ୍ରଭାବ, ମସ୍ତିଷ୍କରେ ପ୍ରୟୋଗାତ୍ମକ ପରୀକ୍ଷା ନା ପ୍ରତିଭାର ଅଦ୍ଭୁତ ସ୍ଫୁରଣ, ସେ ଯାହା ବି ହେଉ, ସେ ଯାହା ବି କିଛି କରୁଛନ୍ତି ତାହା ସମସ୍ତଙ୍କୁ କରୁଛି ଚକିତ। କାରଣ ଆଖି ବନ୍ଦ କରି ସେ ସାଇକେଲ ଚଲାଉଛନ୍ତି ଆଉ ପଢ଼ୁଛନ୍ତି ଏଭଳି ପାଠ ଯାହା ଚିକିତ୍ସା ବିଜ୍ଞାନ ବି ଆଜି ଫେଲ୍ ମାରିଛି। ତାହେଲେ ଆସନ୍ତୁ ଭେଟିବା ସେଇ ଅଦ୍ଭୁତ ପ୍ରଜ୍ଞାକୁ ଆଉ ଜାଣିବା ତାଙ୍କ ସମ୍ପର୍କରେ କିଛି ତଥ୍ୟ। କିନ୍ତୁ ତା ପୂର୍ବରୁ ଦେଖିନେବା ଏହି ରିପୋର୍ଟ।
ଅବିଶ୍ୱସନୀୟ, ଅକଳ୍ପନୀୟ, ମହାଆଶ୍ଚର୍ଯ୍ୟ। ଏଭଳି ପ୍ରଜ୍ଞା ଓ ପ୍ରତିଭା ଯାହା ଚିକିତ୍ସା ବିଜ୍ଞାନକୁ କରିଦେବ ଚକିତ। ଏଭଳି ପ୍ରଜ୍ଞା ଯାହା ଈଶ୍ୱରଙ୍କ ସୃଷ୍ଟିର ହେବ ବଡ଼ ବୈଚିତ୍ର୍ୟ। ଆପଣ ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ସେ ଯାହା କରିପାରୁଛନ୍ତି ତାହା କୌଣସି ମ୍ୟାଜିକ୍ରେ ବି ସମ୍ଭବ ନୁହେଁ। ସେ ଯାହା କରିପାରୁଛନ୍ତି ତାହା କହିଲେ ବିଶ୍ୱାସ କରିହେବନି, ଦେଖିଲେ ହିଁ ବିଶ୍ୱାସ କରିହେବ। ହଁ ଆଜ୍ଞା, ଆଖି ବନ୍ଦ କରି ଜଣେ ଛାତ୍ରୀ ଆଶ୍ଚର୍ଯ୍ୟଜନକ ଭାବେ ବହି ପଢ଼ି ପାରୁଛନ୍ତି, ଲେଖିପାରୁଛନ୍ତି, ଡ୍ରଇଂ ବି କରିପାରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ସେ ସାଇକେଲ ବି ଚଳାଇ ପାରୁଛନ୍ତି। ଦେଖନ୍ତୁ ସେ ପ୍ରତିଭାଙ୍କୁ। ସେ ହେଉଛନ୍ତି କେନ୍ଦୁଝର ସହର ନୂଆସାହିର ପ୍ରଜ୍ଞା ପରମିତା ମହାନ୍ତ। ପ୍ରଜ୍ଞାଙ୍କ ପ୍ରଜ୍ଞା ଓ ପ୍ରତିଭା ସମସ୍ତଙ୍କୁ କରିଛି ଚକିତ। ଆପଣ ବି ଦେଖିନିଅନ୍ତୁ, ପ୍ରଜ୍ଞା ଆଖିରେ ବାନ୍ଧିଲେ କଳା କପଡ଼ା। ଏବେ ଦେଖନ୍ତୁ ସେ ଅନାୟାସରେ ପଢ଼ିପାରୁଛନ୍ତି।
From them in a sustainable manner. Firefighters equipped with water tanks on lower branches and injured fruits and
ବିଶ୍ୱାସ କରିବା ପାଇଁ ଆମ ପ୍ରତିନିଧି ତାଙ୍କୁ ଏକ ATM card ଦେଲେ। ସେ କାର୍ଡର ନମ୍ବର ସହ ନିୟମାବଳୀ ବି କହିଦେଲେ ପ୍ରଜ୍ଞା।
279 2700 5163 3719. Valid up to 124.
ଯେକୌଣସି ବହି ଦେଲେ ଆପଣ ଯେକୌଣସି ପୃଷ୍ଠା କହିବେ, ସେ ନିଜେ ସେ ପୃଷ୍ଠା ଖୋଲି ପଢ଼ିପାରୁଛନ୍ତି। ଦେଖନ୍ତୁ, ଏବେ ଚିତ୍ର ବି ଆଙ୍କିଲେ ପ୍ରଜ୍ଞା, ଆଉ ଘରୁ ସାଇକେଲ ବାହାର କରି ଚଳାଇଲେ। ଆଖି ବନ୍ଦ କରି କିଭଳି ଏସବୁ କାର୍ଯ୍ୟ କରିପାରୁଛନ୍ତି ପ୍ରଜ୍ଞା, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ଆଖିରେ ପଟି ବାନ୍ଧିକି ପଢ଼ିପାରେ, ଲେଖିପାରେ, ଡ୍ରଇଂ କରିପାରେ, ସାଇକ୍ଲିଂ କରିପାରେ ଏବଂ ଆଉ ସ୍ପୋର୍ଟସ୍ ବି କରିପାରେ ଏବଂ ବିଭିନ୍ନ ଅଦର ଆକ୍ଟିଭିଟିଜ୍ ବି କରିପାରେ।
କେନ୍ଦୁଝର ସେଣ୍ଟ ଜାଭିୟର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ପ୍ରଜ୍ଞା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଜ୍ଞା ଯେତେବେଳେ ସପ୍ତମ ଶ୍ରେଣୀ ପରୀକ୍ଷା ଦେଇସାରିଲେ, ତାର 3 ମାସ ଭିତରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ସବୁ କୋର୍ସ ଶେଷ କରିଦେଲେ। ଗୋଟିଏ ବହିକୁ ପଢ଼ି ମୁଖସ୍ଥ କରିବାକୁ ପିଲାମାନେ ମାସାଧିକ କାଳ ସମୟ ନିଅନ୍ତି, କିନ୍ତୁ ପ୍ରଜ୍ଞା ତାହା କରିପାରନ୍ତି ମାତ୍ର 2 ଦିନରେ। ଦଶମ ପଢ଼ିବାକୁ ବୟସ ହୋଇନଥିଲେ ବି ଝିଅକୁ ଦଶମରେ ପଢ଼ିବା ପାଇଁ ସୁଯୋଗ ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ବାପା ବନବିହାରୀ ମହାନ୍ତ।
ସେଭେନ୍ଥର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଯେଉଁଦିନ ସରିଲା, ସେଦିନ ତା ପରଠୁ ଫାର୍ଷ୍ଟ 3 ମାସ ଭିତରେ ମୁଁ ଷ୍ଟାଣ୍ଡାର୍ଡ଼ 8, 9, 10ର କଭରେଜ୍ କରିଦେଇଛି।
CBSEକୁ ତାକୁ ଆମ ପ୍ରିନ୍ସିପାଲକୁ ଏ ସମ୍ବନ୍ଧରେ ଜଣେଇଛୁ ଯେ ତାକୁ ଏଲାଉ କରାଯାଉ, କ୍ଲାସ୍ 10ରେ ସେ ପରୀକ୍ଷା ଦେବ।
ଆଖିରେ ପଟି ବାନ୍ଧି ପ୍ରଜ୍ଞା କରୁଛନ୍ତି କମାଲ। ପ୍ରଜ୍ଞା କହୁଛନ୍ତି ଏହା ସମ୍ଭବ ହେଉଛି ଜାପାନିଜ ଟେକ୍ନୋଲୋଜିରେ। 5ଟି ବ୍ରେନ୍ ୱେଭ୍ ସାଇକେଲ ଭିତରୁ ଆଲଫା ୱେଭିଂ ସାଇକେଲ ଆକ୍ଟିଭେସନ ହୋଇଗଲେ ମସ୍ତିଷ୍କ ବହୁଗୁଣା ଶକ୍ତିଶାଳୀ ହୋଇଯାଏ, ଯାହାଦ୍ୱାରା 5ରୁ 15 ବର୍ଷ ବୟସର ପିଲାମାନେ ଚମତ୍କାରିତା ଦେଖାଇ ପାରନ୍ତି। ଏଥିପାଇଁ ଯେଉଁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ ତାର ନାଁ ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ ଟ୍ରେନିଂ। ପ୍ରଜ୍ଞାଙ୍କୁ ଏହି ଟ୍ରେନିଂ ଦେଇଛନ୍ତି ତପେଶ୍ୱର ମହାନ୍ତ।
2 ଦିନ ଟ୍ରେନିଂ ଭିତରେ ତାଙ୍କୁ 5ଟା ଯେଉଁ ବ୍ରେନ୍ ୱେଭ୍ ସାଇକେଲ୍ସ ରହୁଛି, ଯେଉଁଟା ବେସିକ୍ ଡେଭଲପମେଣ୍ଟ ପାଇଁ ଜରୁରୀ, ସିଏ ହେଉଛି ସାର୍ ଆଲଫା ୱେଭିଂ ସାଇକେଲ। ସେ ଆଲଫା ୱେଭିଂ ସାଇକେଲ ମାଧ୍ୟମରେ ୟାଙ୍କର ବ୍ରେନ୍କୁ ଆମେ ଏନର୍ଜାଇଜ୍ କରିକି ତାଙ୍କୁ ସେ ସାଇକେଲ ଦେଇଥାଉ ଏବଂ ତାପରେ ସେମାନେ 2 ଦିନ ଭିତରେ ହିଁ ସେମାନେ ବ୍ଲାଇଣ୍ଡ ଫୁଲ୍ ଆକ୍ଟିଭିଟି କରିଥାନ୍ତି।
ଆଧ୍ୟାତ୍ମିକତା ଓ ବୈଜ୍ଞାନିକ ପଦ୍ଧତିର ମିଶ୍ରଣ ସୃଷ୍ଟି କରିପାରେ ବିସ୍ମୟ ପ୍ରତିଭା, ଯାହା ପ୍ରଜ୍ଞା ପରମିତାଙ୍କ କ୍ଷେତ୍ରରେ ପ୍ରତିପାଦିତ ହୋଇପାରିଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେଇ ଅଦ୍ଭୁତ ପ୍ରଜ୍ଞା ଆଜି ଆମ ସହିତ ଅଛନ୍ତି। ତାହେଲେ ଚାଲନ୍ତୁ ତାକୁ ସ୍ୱାଗତ କରିବା। ପ୍ରଜ୍ଞା, ତୁମକୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଜ୍ଞା, ଆଖି ବନ୍ଦ କରି ତମେ ସବୁ ପଢ଼ି ଦଉଛ, ସାଇକେଲ ଚଲାଉଛ। ଆଉ ଗୋଟେ କଥା ହେଲା କି ତମେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛ ନା, ତମକୁ ବୟସ ମାତ୍ର 10ରୁ 12 ବର୍ଷ ଭିତରେ, 12 ବର୍ଷ ତମର ବୟସ। କିନ୍ତୁ 12 ବର୍ଷରେ ମୁଁ ଶୁଣିଲି କି ତମେ ଅଷ୍ଟମ ଶ୍ରେଣୀ ଛାଡ଼ି ନବମ ଶ୍ରେଣୀ, ଦଶମ ଶ୍ରେଣୀର ସିଲାବସ୍ ବି କ୍ରସ୍ କରୁଛ। କେମିତି କ'ଣ?
ତା ପାଇଁ ମାନେ ଗୋଟେ ମୋତେ ଟ୍ରିକ୍, ମାନେ ମୁଁ ତ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ହେଇଛି, ତ ସେଥିପାଇଁ ମୁଁ ତ ମାନେ ମେମୋରି ପାୱାର ତ ବଢ଼ିଯାଇଛି, କନସେନ୍ଟ୍ରେସନ୍ ପାୱାର ବି ବଢ଼ିଯାଇଛି। ତ ସେଟା ଜଷ୍ଟ ଟିକେ ଟିକେ ସାର୍, ତପେଶ୍ୱର ସାର୍ ଯିଏ ଅଛନ୍ତି, ସେ ମୋତେ ଜଷ୍ଟ ଟିକେ ଟିକେ ଟ୍ରିକ୍ ଦିଅନ୍ତି। ତ ତାହା ସେଇ ଟ୍ରିକ୍ ଦ୍ୱାରା ମୁଁ 8, 9, 10 ତିନିଟାକ କୋର୍ସ କଭର୍ କରିପାରିଛି।
ଆଚ୍ଛା, ଯୋଉ ମିଡ୍ ବ୍ରେନ୍ ଆକ୍ଟିଭେସନ କଥା କହିଲ, କେତେ ବର୍ଷ ବୟସ ହେଇଥିଲା ତମକୁ ଯେତେବେଳେ ତମେ ସେ ପ୍ରାକ୍ଟିସଟା ଆରମ୍ଭ କଲ?
ସେ ମୋତେ 10 ଇୟର୍ସ ହେଇଥିଲା।
ସେତେବେଳେ 10 ଇୟର୍ସ ହେଇଥିଲା, ମାନେ ତମେ କ୍ଲାସ୍ ପଢୁଥିଲ ସିକ୍ସ କ୍ଲାସ୍ରେ। ଆଜ୍ଞା, ସିକ୍ସ କ୍ଲାସ୍ରେ ଯେତେବେଳେ ପଢୁଥିଲ, କାହିଁକି ଛୋଟ ଛୁଆ ତମେ ଷଷ୍ଠ ଶ୍ରେଣୀରେ ପଢୁଥିଲ, ଖେଳୁଥିଲ, ସ୍କୁଲ ଯାଉଥିଲ, ଏମିତି ଚିନ୍ତାଧାରା କାହିଁକି ଆସିଲା?
ଏମିତି ଥରେ ସାର୍ଙ୍କ ମାନେ ସାର୍ଙ୍କ ଅର୍ଗାନାଇଜେସନ୍ର ଗୋଟେ ଗ୍ରୁପ୍ର ଯିଏ, ସେ ମୋ ବାପାଙ୍କ ସାଙ୍ଗ ହେବେ, ତ ସିଏ ଫୋନ୍ କରି କହିଲେ କି ଏମିତି ଗୋଟେ ପ୍ରୋଗ୍ରାମ୍ ହେଇତେ ଯାଉଛି କେଉଁଝରରେ। ତ ମୋ ମା ବାପା ବହୁତ ଖୁସି ହେଇଗଲେ। ତ ଫାର୍ଷ୍ଟ ଯେବେ ଯାଇଥିଲୁ ଆମେ ସେଠି ପ୍ରୋଗ୍ରାମକୁ, ତ ସେ ସେତେବେଳେ କ'ଣ ତ ସାର୍ ସବୁ ଇଏ ମାନେ ପ୍ରୋଗ୍ରାମ ବିଷୟରେ ପୁରା ବୁଝେଇଲେ। ସେତେବେଳେ ମା ମାନେ ବହୁତ ଖୁସି ହେଇଥିଲେ। ତାପରେ ତା ପରଠୁ ତ ମୁଁ ବହୁତ ଇଚ୍ଛା ହେଲା କି ନାଇଁ, ମୁଁ ଏଇଟା କରିକି ଦେଖେଇବି ଦେବି।
ଆଚ୍ଛା, ଯେତେବେଳେ ଏମିତି ଗୋଟେ ଡିଫରେଣ୍ଟ ୱେଟେ ପ୍ରାକ୍ଟିସ୍ କରିବାକୁ ଚାହିଁଲ, ମନରେ କିଛି ଡର ନଥିଲା କି କାଳେ କିଛି ହେଇଯିବ, କାଳେ ମୋର କିଛି ଖରାପ ହବ, ସେମିତି କିଛି ନଥିଲା ତ? କ'ଣ ଭାବୁଥିଲ ଯେତେବେଳେ, ମାନେ କାହାଠାରୁ ସେଇ ଜିନିଷଟା କାହାଠୁ ଶୁଣିବାକୁ ପାଇଲ, କେମିତି କ'ଣ ଜାଣିଲ ଯେ ଏମିତି କିଛି ଗୋଟେ ଅଛି ପ୍ରୋସେସ୍ ଯୋଉଟା କଲେ କି ମୋର ମେମୋରି ବଢ଼ିବ କି କ'ଣ?
ମୁଁ ସାର୍ଙ୍କଠୁ ମାନେ ଜାଣିଥିଲି। ସାର୍ ମାନେ ଆଗରୁ ତ ଆମକୁ ସବୁ ମାନେ ଆମେ କିଛି ଜାଣିନଥିଲୁ, ସରପ୍ରାଇଜ୍ ହେଉଥିଲା। ତ ଯେବେ ସେ ଫାର୍ଷ୍ଟ ଦିନ ଯେଉଁ ମୁଁ ଟ୍ରେନିଂ ପ୍ରୋଗ୍ରାମଟା ଆଟେଣ୍ଡ କଲି, ତ ସେଇ ପ୍ରୋଗ୍ରାମରେ ଫାର୍ଷ୍ଟ ହେଲା ଆମକୁ ମେଡ଼ିଟେସନ୍ କରାହେଲା, ତାପରେ କିଛି ବ୍ରେନ୍ ଜିମ୍ସ କରାହେଲା, ତାପରେ ଆମେ କିଛି extra curricular activities like dance କଲୁ। ତ ତାପରେ ଆମେ ରେଷ୍ଟିଂ ମୋଡ଼୍ରେ ପଡ଼ିଲୁ। ସେ ରେଷ୍ଟିଂ ମୋଡ଼୍ରେ ଗଲାବେଳକୁ ମାନେ ଆମର ଗୋଟେ ଅଛି ଆଲଫା ୱେଭିଂ ମ୍ୟୁଜିକ୍ସ ଅଛି, ସେଇଟା ଅନ୍ କରିଦେଇଥିଲେ। ସେଇଟା ଆମ ଥରେ ସବକନସିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଗଲେ ଆମ ମାଇଣ୍ଡଟା ଆକ୍ଟିଭେଟ୍ ହେଇଯାଏ, ମାନେ ମିଡ୍ ବ୍ରେନ୍ଟା ଆକ୍ଟିଭେସନ୍ ହେଇଯାଏ। ମାନେ ମୁଁ ତା ପରଠୁ ତାପରେ ଉଠିକି ମୁଁ ଯେତେବେଳେ ଦେଖିଲି, ସେତେବେଳେ ମୁଁ ଆଖିରେ ସେ ପଟି ବନ୍ଧା ହେଇଥିଲା, ମୁଁ କଲର୍ ଆଇଡେଣ୍ଟିଫାଏ କରିପାରୁଥିଲି।
ଆଚ୍ଛା, ଆଖିରେ, ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପ୍ରଜ୍ଞାଙ୍କ ଆଖିରେ ଆମେ କପଡ଼ା ପଟି, କଳା ପଟି ବାନ୍ଧିବା, ତା ସହିତ କର୍ଟନ ବି ଦେବା, କାରଣ କାଳେ ଆମକୁ ଡାଉଟ୍ ରହିବ କି ହୁଏତ କି ସେ କିଛି ଦେଖିପାରୁଥିବେ। ସେ କଳା ପଟି ବାନ୍ଧି ଜାଣିବା ଯେ ସେ କ'ଣ ଦେଖିପାରୁଛନ୍ତି, କ'ଣ କହିପାରୁଛନ୍ତି, ସେ ଏକ୍ସପେରିମେଣ୍ଟ କରିବା। କିନ୍ତୁ ତା ପୂର୍ବରୁ ପ୍ରଜ୍ଞା, ତମ ସହିତ ଆଉ ଟିକେ କଥା ହେବି। ଏତେ ସବୁ ଯେଉଁ କଥା କହିଦେଲେ, ଗୋଟେ ଅଷ୍ଟମ ଶ୍ରେଣୀର ଛୁଆଟେ, ତମେ ଯେତେବେଳେ ଏଇ ପ୍ରାକ୍ଟିସଟା ଆରମ୍ଭ କଲ ଷଷ୍ଠ ଶ୍ରେଣୀରେ, ତା ପୂର୍ବରୁ କେତେ ପରସେଣ୍ଟେଜ ମାର୍କ ରହୁଥିଲା?
ବେଶୀ ନାହିଁ, 85, 86 ପରସେଣ୍ଟେଜ ରହୁଥିଲା।
ଆଉ ଆଫ୍ଟର ଏଇ ଯୋଉ କୋର୍ସଟା ପ୍ରାକ୍ଟିସଟା କରିବା ପରେ କେତେ ପରସେଣ୍ଟ ମାର୍କ ଆସିଲା?
96, 97, 98 ଆସେ।
ତ ମାନେ ତମେ କହୁଛ ଯେ 10 ଟୁ 15 ପରସେଣ୍ଟର ତମର ଗ୍ରୋଥ ହେଲା, କିନ୍ତୁ ଯଦି ତମେ ତମ ସାଙ୍ଗମାନେ ଯେଉଁମାନେ କୋର୍ସ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କ ଭିତରେ ସମାନ ଡେଭଲପମେଣ୍ଟ ଦେଖୁଛ?
ଆଜ୍ଞା, ମାନେ ମୁଁ ତ ଆମ ସ୍କୁଲରୁ ତ ବେଶୀ ମାନେ ପ୍ରାୟ ଛୁଆ ତ ଜାଣିନଥିଲେ। କେବଳ ଗୋଟେ ଯିଏ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ତାକୁ ମୁଁ ଜଷ୍ଟ କହିଥିଲି। ତ ତାଙ୍କ ଫ୍ୟାମିଲି ସାଙ୍ଗେ ଆମ ଫ୍ୟାମିଲି ଟିକେ ବେଶୀ ମାନେ ମେଳ ଦେବେ, ତ ସିଏ ବି କରିଥିଲା, ବଟ୍ ସେ ପ୍ରାକ୍ଟିସ୍ ଛାଡ଼ିଦେଲା ଯେହେତୁ, ମାନେ କେତେ 4 ଟୁ 5 ଡେଜ୍ ସେ ପ୍ରାକ୍ଟିସ୍ କଲା, ତାପରେ ଛାଡ଼ିଦେଲା ଯେହେତୁ ତାର ହେଲା ନାହିଁ।
ତ ତାର ହେଲାନି, କିନ୍ତୁ ତମେ ଟିକେ ଆଗକୁ ବଢି ଯାଇଛ ଆଉ ଆଜି ମାନେ ବିସ୍ମୟ ବାଳିକା ଭାବରେ ପରିଚିତ ଅଛ। ତ ଯେତେବେଳେ ସାଙ୍ଗମାନେ ଜାଣିଲେ କି ଯେତେବେଳେ ସାର୍ ମାନେ ଜାଣିଲେ, କ'ଣ ସବୁ କହିଲେ?
ସମସ୍ତେ ବହୁତ ଖୁସି ହେଲେ, କହିଲେ ଯାହା ହଉ, ମାନେ ତୁମ ପାଖେ ଯେଉଁଟା କି ଆଉ କାହା ପାଖରେ ନାହିଁ, ସେଇଟା ଅଛି। ଆଉ ତ ଜଣେ ସାଇନ୍ସ ଏକ୍ଜିବିସନ୍ ଆସିଥିଲେ, ଗୋଟେ ପ୍ୟାରେଣ୍ଟସ୍ ବି କହିଥିଲେ କି ବୋଧେ ତୁ ଶିବ, ମାନେ ତୁମେ ଶିବ ହେଇଗଲ କହିଥିଲେ। ବଟ୍ ଆମେ କହିଥିଲେ ନାଇଁ, ଏଇଟା ହ୍ୟୁମାନ୍, ମାନେ ସମସ୍ତେ ଏଇଟା କରିପାରିବେ। ବଟ୍ ବହୁତ ଲୋକ କହୁଥିଲେ କି ନାଇଁ, ଏଇଟା ଗଡ୍ ଗିଫ୍ଟ ବୋଲି।
ଏଇଟା ଗଡ୍ ଗିଫ୍ଟ ନିଶ୍ଚିତ, କାରଣ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମାଇଥୋଲୋଜି କି ଯାଉଛେ, ଯେତେବେଳେ ଶିବଙ୍କର ତୃତୀୟ ନୟନ କଥା ଆସେ, ସେତେବେଳେ ଆମେ ଜାଣିଛେ ତୃତୀୟ ନୟନ ଶିବ ଖୋଲିଲା ପରେ ଧ୍ୱଂସ ହେଇଯାଇଥିଲା ପୃଥିବୀ। ଆଉ ସେଇ ସମୟର ଚିତ୍ର ଯଦି ଆମେ ଆଜି ସାଇଣ୍ଟିଫିକ ଯୁଗରେ ଆସୁଛେ, କୋଉଠି ନା କୋଉଠି ଚିକିତ୍ସା ବିଜ୍ଞାନ ଆଉ ଡାକ୍ତରୀ ବିଜ୍ଞାନ ଏଠି ବିଶ୍ୱାସ କରିବନି ଏ କଥା, ନାଇଁ କି ପ୍ରଜ୍ଞା? କାରଣ ଅନେକ ଲୋକ ବିଶ୍ୱାସ ବି କରୁନଥିବେ, କାରଣ ଆମେ ବି ଯେତେବେଳେ ଏ କଥାଟା ଜାଣିଲୁ, ଆମେ କହିଲୁ କେମିତି କ'ଣ ସମ୍ଭବ? ତ ସେ ଲୋକଙ୍କୁ କେମିତି କ'ଣ ସାମ୍ନା କର, କ'ଣ ଯେତେବେଳେ ଶୁଣ ଏମିତି ନା ଏମିତି କିଛି ଗୋଟେ ମ୍ୟାଜିକ୍ କରୁଥିବ, କିଛି ଟ୍ରିକ୍ କରୁଥିବ?
ନା, ସେମିତି। ତାପରେ ତାଙ୍କୁ ମୁଁ ପୁରା ପ୍ରୋସେସଟା ବୁଝାଏ କେମିତି କ'ଣ ହୁଏ, ତାପରେ ସେମାନେ ବୁଝନ୍ତି।
ତ ସେଇ ଏକ୍ସପେରିମେଣ୍ଟ ଆମେ ଆଜି କରିବା ପ୍ରଜ୍ଞାଙ୍କ ସହିତ। ପ୍ରଜ୍ଞା, ମୁଁ ତମ ଆମେ କଳା କପଡ଼ା ବି ରଖିଛେ, ପଟିଟେ ରଖିଛେ, ଆମେ ଦେଖୁଛେ ଏଇ ପଟିଟା ରଖିଛେ, ଆମେ ପ୍ରଜ୍ଞାଙ୍କ ଆଖିରେ ବାନ୍ଧିବା ଏବଂ ତାପରେ ଆମେ କିଛି ଏକ୍ସପେରିମେଣ୍ଟ କରିବା, କାରଣ ପ୍ରଜ୍ଞା ଯାହା କହୁଛନ୍ତି ହୁଏ କେତେ ଦୂର ଠିକ୍ ସେଇଟା ଆଉ କେତେ ସେ ଜାଣୁଛନ୍ତି ସେ ବିଷୟରେ ଆଗେ ଦେଖିବା। ପ୍ରଜ୍ଞା, ଟିକେ ବୁଲିଯା, ମୁଁ ତମକୁ ଆଖିରେଟା ବାନ୍ଧିବି।
ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ପ୍ରଜ୍ଞାଙ୍କର ଆଖିକୁ ବର୍ତ୍ତମାନ ବାନ୍ଧୁଛି, କାରଣ ଏଇ ପଟିଟା ପ୍ରଜ୍ଞା ଆଣିନାହାନ୍ତି, ଏଇଟା ଆମେ ନିଜେ ଆଣିଛୁ ଜଷ୍ଟ ଜାଣିବା ପାଇଁ କି ସତରେ ପ୍ରଜ୍ଞା ମାନେ ଜାଣିପାରୁଛନ୍ତି ନା ନାହିଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରିଲେ, ପୁରା କଭର କରୁଛୁ ଆମେ ପ୍ରଜ୍ଞାଙ୍କ ଆଖିକୁ। ତା କଳା ପଟି ସହିତ ଆମେ କଟନ ବି ପ୍ରଜ୍ଞା ବାନ୍ଧିଛୁ। ବର୍ତ୍ତମାନ ପ୍ରଜ୍ଞା, ତମେ କିଛି ଦେଖିପାରୁଛ?
ଆଜ୍ଞା, ଦେଖିପାରୁଛି।
କାହାକୁ ଦେଖିପାରୁଛ?
ଆପଣଙ୍କୁ ଦେଖିପାରୁଛି, ସମସ୍ତଙ୍କୁ ଦେଖିପାରୁଛି, ଏଇଠି ଯେଉଁମାନେ ଅଛନ୍ତି।
ତମ ଆଖିରେ କଳା ପଟି ବନ୍ଧା ହେଇଛି, କଟନ ଦିଆଯାଇଛି, ତଥାପି ତମେ କେମିତି ଦେଖିପାରୁଛ?
ସେଟା ମାନେ ଆମ ଯେଉଁଠି ଅଛି ଏଇ ବ୍ରେନ୍ରେ, ସେଟା ହେଲା କ'ଣ ତ ଟିକେ ସମୟ ଫୋକସ୍ରେ ବସିଲେ ଆପେ ହିଁ ବ୍ରେନ୍କୁ ପଳେଇ ଆସେ ସେଟା।
କିନ୍ତୁ ତମକୁ କିଛି ଦେଖାଯାଉନି? କିଛି ଫାଙ୍କ କିଛି ରହିନି ଯୋଉଥିପାଇଁ କି ତମକୁ ଦେଖାଯାଉଥିବ?
ନା।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୁଁ ପଟିଟା ବାନ୍ଧିଛି ଆଉ ପ୍ରଜ୍ଞାଙ୍କର ମୋଷ୍ଟଲି ପୁରା ଆଖି କଭର ହେଇଛି। କଳା ପଟି ତଳେ ଆମେ ଦେଇଛୁ, କଟନ ଦେଇଛୁ, ବାନ୍ଧିଛୁ। ତ ବର୍ତ୍ତମାନ ଏକ୍ସପେରିମେଣ୍ଟ କରିବା। ପ୍ରଜ୍ଞା, ମୁଁ ହାତରେ କ'ଣ ଧରିଛି?
ଆଉ କିଛି ଧରିନାହାନ୍ତି।
ତ କ'ଣ ବର୍ତ୍ତମାନ କ'ଣ ଦେଖୁଛ ତମେ?
ଆପଣ 5ଟା ଆଙ୍ଗୁଠି କାଟିଛନ୍ତି।
ତ ପ୍ରଜ୍ଞା ସେଇଟା ଦେଖୁଛନ୍ତି ଯେ ମୁଁ 5ଟା ଆଙ୍ଗୁଠି ଦେଖାଉଛି। ତ ବର୍ତ୍ତମାନ କ'ଣ ଅଛି?
ପେପର ଗୋଟେ ଅଛି।
ସେଥିରେ କ'ଣ ଲେଖା ହେଇଛି?
କିଛି ଲେଖା ହେଇନି, ହ୍ୱାଇଟ୍ ଅଛି।
ତ ଆପଣମାନେ ଦେଖିପାରୁଛନ୍ତି କିଛି ଲେଖା ହେଇନି। ପ୍ରଜ୍ଞା ବି ଆଖି ବନ୍ଦ କରି ଦେଖିପାରୁଛନ୍ତି। ସେ ତ କହୁଛନ୍ତି ସେ ତାଙ୍କର ବ୍ରେନ୍କୁ ଆକ୍ଟିଭ କରୁଛନ୍ତି, କିନ୍ତୁ କେମିତି କ'ଣ ଆକ୍ଟିଭ କରୁଛନ୍ତି ସେଟା ତ ଜାଣିବା। ପ୍ରଜ୍ଞା, ଏଇଥିରେ କ'ଣ ଲେଖା ହେଇଛି?
ଏପଟେ ସାମ୍ନା କରନ୍ତୁ। ଏଥିରେ ହଁ, ଓଡ଼ିଆରେ ଲେଖା ହେଇଛି, ବହୁତ ଜିନିଷ ଲେଖା ହେଇଛି। ମୁଁ ପଢ଼ିବି?
ତ କିଛିଟା ପଢ଼ିକି ଆମକୁ ଦେଖେଇବେ ପ୍ରଜ୍ଞା ବର୍ତ୍ତମାନ।
ବିଜ୍ଞାନର ଉପକାରିତା ବା ଆଧ୍ୟାତ୍ମିକତାର ପ୍ରଭାବ, ପ୍ରତିଭାର ଅଦ୍ଭୁତ ସ୍ମରଣ ନା ମସ୍ତିଷ୍କର ପ୍ରୟୋଗାତ୍ମକ ପରୀକ୍ଷା।
ଠିକ ଅଛି, ସେଇଟା ତ ଦେଖିଲେ। ଆଉ କିଛି ଦେଖେଇବା, କାରଣ ଓଡ଼ିଆ ତ ପ୍ରଜ୍ଞା କହିଦେଲେ ନିଶ୍ଚିତ, ହୁଏତ ମନେ ରଖିଥିବେ କି କ'ଣ ମୁଁ ଜାଣିନି, କିନ୍ତୁ କେମିତି କ'ଣ ସେଟା, ଆଉ କିଛି ଜିନିଷ ଦେଖିବା। ପ୍ରଜ୍ଞା, ଏଇଟାରେ କ'ଣ ଅଛି?
ତ ପେପରଟା।
ତା ଦେହରେ କ'ଣ ଲେଖା ହେଇଛି?
ହ୍ୱାଇଟ୍ ପେପରଟା।
କ'ଣ ଲେଖା ହେଇଛି?
ଲେଖା ହେଇନି କିଛି ବି।
ଆଚ୍ଛା, ଲେଖା ହେଇନି କିଛି। ମୁଁ ଏଇଥିପାଇଁ ଆଉ ଥରେ ପଚାରିଲି, କାଳେ ପ୍ରଜ୍ଞା କହିଦେବେ କି କିଛି, ତ ସେ ତ ଠିକ୍ ହିଁ କହିଲେ। ଏଇଥିରେ କ'ଣ ଲେଖା ହେଇଛି?
ଇଂଲିଶରେ ଲେଖା ହେଇଛି।
ଇଂଲିଶରେ ଲେଖା ହେଇଛି। କ'ଣ ଟିକେ ପଢିକି କୁହ ଦିଲେ।
Bangladesh is happy with its 54,000 square kilometer territory, Prime Minister Sheikh Hasina said on Monday as she criticized as flagitious a proposal by a top US lawmaker to integrate.
ଠିକ ଅଛି। ତ ଦର୍ଶକ ବନ୍ଧୁ, ଦେଖିଲେ ପ୍ରଜ୍ଞାଙ୍କ ଆଖିରେ ପଟି ବନ୍ଧା ହେଇଛି, କିନ୍ତୁ ସେ ସବୁ ପଢିକି ଦେଖିପାରୁଛନ୍ତି। ଆଉ କିଛିଟା ଏକ୍ସପେରିମେଣ୍ଟ ବି କରିବା। ଏଇଟା କ'ଣ ଅଛି?
ଫ୍ରଣ୍ଟ ଏଠି, ହଁ, ରବର ବ୍ୟାଣ୍ଡ।
ରବର ବ୍ୟାଣ୍ଡ କୋଉ କଲର?
Black colour.
ଆଚ୍ଛା, ବ୍ଲାକ୍ କଲର। ତ ଦର୍ଶକ ବନ୍ଧୁ ଦେଖିପାରିଲେ, ମାନେ ଆଶ୍ଚର୍ଯ୍ୟ ଜିନିଷଟାଏ ନିଶ୍ଚିତ ଆମ ଆଗରେ ଆଜି। ବିସ୍ମୟ ବାଳକଙ୍କୁ ଦେଖିଛେ, ଗୁଗଲ ବୟଙ୍କୁ ଦେଖିଛେ, କିନ୍ତୁ ଆଜି ଆମ ପାଖରେ ଯୋଉ ବିସ୍ମୟ ବାଳିକା ଜଣକ ଅଛନ୍ତି ପ୍ରଜ୍ଞା, ଆଖି ବନ୍ଦ କରିକି ଏସବୁ ଦେଖିପାରୁଛନ୍ତି। ପ୍ରଜ୍ଞା, ମୁଁ ଏବେ ତମ ଆଖି ଖୋଲି ଦଉଛି। ତ ଦର୍ଶକ ବନ୍ଧୁ, ଗୋଟେ କଥା ହେଲା କି ଆଖି ବନ୍ଦ କରିକି କେମିତି ଦେଖୁଛନ୍ତି, ଏ ବିଷୟରେ ଆଉ ଟିକେ ଆଲୋଚନା କରିବା। ପ୍ରଜ୍ଞା, ଆଖି ବନ୍ଦ କଲି ମୁଁ ନିଜେ, ତମ ଆଖିରେ କଳାପଟି ବାନ୍ଧିଲି, ତା ସହିତ କଟନ ଦେଲି, କେମିତି କ'ଣ ଏଗୁଡ଼ା ସବୁ ତମେ ଦେଖିପାରିଲ? ମାନେ ଆମେ ତ ଆଖି ବନ୍ଦ କଲେ 2 ମିନିଟ୍ ବି ଆମକୁ କିଛି ଦେଖାଯାଏନି, ସବୁ କିଛି ବ୍ଲାଙ୍କ ଦେଖାଯାଏ। ତମକୁ କେମିତି କ'ଣ ଦେଖାଗଲା?
ସେଟା ମାନେ ସେନ୍ସ କରିକି ଆମ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନଟା ହେଇଛି, ତ ସେଟାକୁ ଆମେ କିଛି ବି ଜିନିଷ ସେଟାକୁ ଆମେ ଟଚ୍ କରୁ। ଟଚ୍ କଲା ପରେ ଆମ କିଛି ନର୍ଭସ୍ ଅଛି ଯାହାଦ୍ୱାରା କି ଆମ ସେନ୍ସେସନ୍ ହୁଏ। ସେନ୍ସ କରିକି ତାକୁ ଆମେ ଫୋକସ୍ କରୁ, ଠିକ୍ ପୁରା ମେଡ଼ିଟେସନରେ ପୁରା ଗୋଟେ ଫୋକସ୍ କନସେନ୍ଟ୍ରେସନରେ ରଖୁ। ତାପରେ ଆମ ମାଇଣ୍ଡକୁ ଆପେ ହିଁ ପଳେଇ ଆସେ ସେଠି କ'ଣ କ'ଣ ଅଛି, କେଉଁ କଲର୍ ଅଛି, ଅବଜେକ୍ଟ ଏଟା କେଉଁ ଅବଜେକ୍ଟ କ'ଣଟା।
କେମିତି କ'ଣ ଜାଣିପାର? ମାନେ ତମେ ତ ଆଖି ବନ୍ଦ କରିକି ରହିଛ, ତମର ସବୁ ଟୋଟାଲ ଆମେ କଭର କରିଦଉଛେ, ତାହେଲେ ତମକୁ କେମିତି ଦେଖାଯାଏ ସେଟା?
ସେଟା ଆମ ବ୍ରେନ୍ରେ, ମାଇଣ୍ଡରେ ଯେଉଁ ଅଛି, ମାନେ ଆମ ଏଇଠି ଯେଉଁ ସବୁ ଭିଜୁଆଲାଇଜ୍ ହୁଏ।
ତ ଆମେ ଯେତେବେଳେ ଥର୍ଡ ସେନ୍ସ କଥା କହୁଛୁ, ଆମେ ଏଇଟା କହିପାରିବା କି ତୃତୀୟ ଯୋଉ ଗୋଟେ ଥାଏନି କି ଆମକୁ ଗୋଟେ ଫିଲ୍ ହୁଏ, ସେଇଟା ଆମେ ତମକୁ ସେଇଟା ଫିଲ୍ ହଉଥିଲା ନା କ'ଣ? ତ ସେଇଟା ଫିଲ୍ ତ ସେଇ ଯୋଉ ପ୍ରାକ୍ଟିସଟା କରୁଛ, ଦିନକୁ କେତେ ସମୟ କର?
ଦିନକୁ ମୁଁ ସକାଳେ କରେ 10 ଟୁ 15 ମିନିଟ୍ସ, ଯେଉଁଟାକି ଭୋରରୁ କରେ। ଗାଧୋଇ ପାଧୋଇ ପୁରା ସାରିକି ମେଡ଼ିଟେସନ୍ ଟିକେ ସମୟ ବସେ, କିଛି ବ୍ରେନ୍ ଜିମ୍ସ କରେ, ତାପରେ ସେଟା କରେ। ଆଉ ସନ୍ଧ୍ୟାବେଳେ ମୁଁ ମେଡ଼ିଟେସନ୍ କରିସାରିକି 10 ଟୁ 15 ମିନିଟ୍ସ କରେ।
ତ ପ୍ରତିଦିନ ସକାଳୁ 10ରୁ 15 ମିନିଟ୍ କରୁଛ। ତ ତମେ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛ ଆମେ କହିପାରିବା, କାରଣ 2-3 ବର୍ଷ ହେଲା ପ୍ରାକ୍ଟିସ କରୁଛ। ତମେ ତମ ସିନିୟର ମାନଙ୍କୁ ଦେଖିଛ, କ'ଣ ସେମାନେ ସବୁ କେମିତି କ'ଣ କରିପାରନ୍ତି ସବୁ?
ସିନିୟର ମାନଙ୍କ ବେଶୀ ତ ଭଲ ହୁଏ ଛୁଆମାନଙ୍କ ଫାର୍ଷ୍ଟ ଫାର୍ଷ୍ଟ, because ଏଇଟା 5 ଟୁ 19 ଇୟର୍ସ। ତ ଫାଇଭ୍ ଯେଉଁମାନେ ଫାଇଭ୍ ଥାନ୍ତି, ସେମାନେ 5 ଇୟର୍ସ ଥାନ୍ତି କି 6 ଇୟର୍ସ ଥାନ୍ତି, ତାଙ୍କୁ ବହୁତ ଜଲ୍ଦି ଆକ୍ଟିଭେଟ୍ ହେଇଯାଏ ଟିକେ। ଆଉ ଯେଉଁମାନେ ଇଏ ଥାଏ, ତାଙ୍କ ହୁଏ ଯେ ଆକ୍ଟିଭେଟ୍, ବଟ୍ ବହୁତ ଧୀରେ ଧୀରେ ହୁଏ ଟିକେ।
ତ ଯେତେବେଳେ ତୁମେ ସାର୍ଙ୍କ ଠାରୁ, ତମ ସାର୍ଙ୍କ ସହିତ ବି ଆମେ ଆଲୋଚନା କରିବୁ, ଯେତେବେଳେ ସାର୍ଙ୍କ ଠାରୁ ପ୍ରଶିକ୍ଷଣ ନେଲ, ମାଇଣ୍ଡରେ କିଛି ଏମିତି ଚିନ୍ତା ଆସିଲା କି କାଳେ ମୋର କିଛି ଖରାପ ହେଇଯିବ, କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ କି, ମୁଁ ପଢ଼ୁଛି, ପାଠ ପଢ଼ୁଛି, ମୋର କାଳେ ପଢ଼ା ଖରାପ ହେବ, ସେମିତି କିଛି ଚିନ୍ତାଧାରା ଆସିଲା?
ନା, because ମୋ ମମି ପାପା ସେମାନେ ମୋତେ ସବୁବେଳେ କୁହନ୍ତି, ନାଇଁ, ସାର୍ ଯାହା କହିବେ ଠିକ୍ ହିଁ କରିବେ। ମାନେ ସବୁବେଳେ ମୋତେ ସବୁବେଳେ କରେଜ୍ ଦିଅନ୍ତି କି ନାଇଁ, ସାର୍ ଯାହା କରିବେ ସେ ତୋ ଠିକ୍ ପାଇଁ, ମାନେ ତୋ ଲାଇଫ୍ ପାଇଁ ଭଲ ପାଇଁ କରିବେ।
ତ ଆଉ ଗୋଟେ କଥା ବି ମୁଁ ଜାଣିଲି ଯେ ତମେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢୁଛ, କିନ୍ତୁ ନବମ ଶ୍ରେଣୀ, ଦଶମ ଶ୍ରେଣୀର ସିଲାବସ୍ ବି କମ୍ପ୍ଲିଟ୍ କରିଦେଇଛ। ତ ଏଇ ଯୋଉ ଆମେ ଜେନେରାଲି ଅଷ୍ଟମ ଶ୍ରେଣୀରେ ପଢିଲା ବେଳେ ଆମକୁ ଅଷ୍ଟମ ଶ୍ରେଣୀର ପାଠଟା ବି ବହୁତ ବଡ଼ ଲାଗେ। ତମେ ୟା ଭିତରେ ନବମ, ଦଶମ କେମିତି କ'ଣ କଭର କଲ?
ଯେମିତି ଆପଣ ଜାଣିଥିବେ କି ଗୋଟେ ପିଲା ଗୋଟେ ବୁକ୍ କମ୍ପ୍ଲିଟ୍ କରିବା 10 ମନ୍ଥ ନିଏ, ସେଟାକୁ ମୋତେ ଗୋଟେ ବୁକ୍କୁ 2 ଟୁ 3 ଡେଜ୍ ଭିତରେ କମ୍ପ୍ଲିଟ୍ କରତେ ପଡ଼େ, ଯେଉଁଟାକି ସାର୍ ମୋତେ ସ୍ପେଶାଲି ଟ୍ରିକ୍ ଦେଇଥାନ୍ତି। ସାର୍ ନେଇକି ମୋତେ ସବୁବେଳେ ବସିକି ଦେଖନ୍ତି, ବଟ୍ ଟ୍ରିକ୍ ଦେଇଦେବେ ଆଉ ସେ ତାଙ୍କ କାମରେ ମାନେ ବିଜି ରହିବେ। ତାପରେ ମାନେ ଏମିତି ପଚାର, ତାପରେ ମୁଁ ହେଲା କ'ଣ ତ ସାର୍ ଦେବି, ସାର୍ ମୋତେ ମଝିରେ ମଝିରେ ପଚାରିବେ ତ କେତେ ଗଲା, କେତେ ନାହିଁ, ସେମିତି କରି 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 କରି।
ତ ସେ ଯୋଉ ଟ୍ରିକ୍ଟା ବିଷୟରେ କ'ଣ କହିବ? ସେ ଟ୍ରିକ୍ଟା କ'ଣ, କେମିତି କରାଯାଏ?
ସାର୍ ସେଟା ମୋତେ ସାର୍ ମାନେ ଯେଉଁ ଇମ୍ପୋର୍ଟାନ୍ସ ଥାଏ କିଛି, ସାର୍ ମୋତେ ବତେଇ ଦିଅନ୍ତି, ଏଇ ଜିନିଷ ଗୁଡ଼ା ଇମ୍ପୋର୍ଟାନ୍ସ ଅଛି, ଏଇ ଚାପ୍ଟରରେ ଏତିକି ଜଷ୍ଟ ଇମ୍ପୋର୍ଟାନ୍ସ ଅଛି, ଏତିକି ପଢ଼, ଏତିକି ଇମ୍ପୋର୍ଟାନ୍ସ ମାନେ ଟିକେ ସମୟ ପଢ଼ିକି ଟିକେ ସମୟ ମେମୋରାଇଜ୍ କର, ତାପରେ କ୍ୱେଶ୍ଚନ୍ ଆନ୍ସର୍ ନିଜେ କର, ନିଜେ କର, ତାପରେ ଟିକେ ସମୟ ପ୍ରିପାରେସନ୍ ହ, ଦେନ୍ ନେକ୍ସଟ ଚାପ୍ଟରକୁ ଯା।
ତ ଗୋଟେ ଟ୍ରିକ୍ ଅଛି, ସେ ଟ୍ରିକ୍ଟା ତମେ ଯାହା କହିଲ ସେ ଆମେ ସାର୍ଙ୍କ ଠାରୁ ବି ବୁଝିବା। ଆଉ ଗୋଟେ କଥା ହେଲା କି ଯେତେବେଳେ ତମର ପରୀକ୍ଷା ଆସୁଛି, ଜେନେରାଲି ଆମେମାନେ କ'ଣ ପରୀକ୍ଷାରେ ହୋଲ୍ ଡେ ଲଗେଇ ଦେଉ ପାଠ ପଢ଼ିବା ପାଇଁ, ଦିନ ରାତି ଏକ କରିଦେଉ, ପିଲାମାନେ ଖାଇବା ପିଇବା ଛାଡ଼ି ଦିଅନ୍ତି। ଆଉ ଯେଉଁମାନେ ଟପର ହେଇ ସବୁ ଟପର ହେଉଛନ୍ତି, ସେମାନେ ପ୍ରାୟ 18ରୁ 22 ଘଣ୍ଟା ପରିଶ୍ରମ କରନ୍ତି। ତମର ଯେତେବେଳେ ପରୀକ୍ଷା ଆସେ, ତମେ କେତେ ସମୟ ପ୍ରାକ୍ଟିସ୍ କର?
ମୁଁ ଓନ୍ଲି ଓଭରଲୁକ୍ କରିଦିଏ 10 to 15 minutes. Then ମୋ ବାପା ଥାନ୍ତି, ସେ କୁହନ୍ତି ତ 10 to 15 minutes ହେଇଗଲା? ମୁଁ କହିଲି ହଁ, ହେଇଯିବ, ହେଇଗଲା। ତାପରେ ସେ କହିଲେ ଦେ ମୁଁ କ୍ୱେଶ୍ଚନ୍ ପଚାରିବି। ତ ସେ କ୍ୱେଶ୍ଚନ୍ ମୋତେ ପଚାରନ୍ତି, ତାପରେ କ୍ୱେଶ୍ଚନ୍ ପଚାରିବେ। ସେ କ୍ୱେଶ୍ଚନ୍ ପଚାରିଲେ ମୁଁ ଆନ୍ସର୍ ଦେଇଦେ, କହିଲେ ହଁ, ହେଇଗଲା।
ତ ଆପଣମାନେ ମାନେ ଆଶ୍ଚର୍ଯ୍ୟ ହେଉଥିବେ କି 10ରୁ 15 ମିନିଟ୍ ଗୋଟେ ସିଲାବସର ଯେଉଁ ଆମେ ଯେଉଁ କହିବାନି କି ପରୀକ୍ଷା ବେଳେ ଆମେ ଅନବରତ ପରିଶ୍ରମ କରୁ, 2 ଘଣ୍ଟା 2.5 ଘଣ୍ଟା ବସି ଚାପ୍ଟର ଉପରେ ଚାପ୍ଟର ପଢ଼ିଥାଉ, କିନ୍ତୁ ପ୍ରଜ୍ଞାକୁ ମାତ୍ର 10ରୁ 15 ମିନିଟ୍ ଲାଗେ ପୁରା କୋର୍ସଟି କମ୍ପ୍ଲିଟ୍ କରିବା ପାଇଁ। ପ୍ରଜ୍ଞା, ଏତେ ସବୁ ଆଡଭାଣ୍ଟେଜ ତମକୁ ମିଳୁଛି, ତା ଭିତରେ କିଛି ଫିଲ୍ କର କି ନାଇଁ କିଛିଟା ପ୍ରୋବ୍ଲେମ୍ ହେଉଛି ମୋର, ଫିଜିକାଲି ଫିଲ୍ କରୁଛ କେବେ?
ନା, ଫିଜିକାଲି ତ ଫିଲ୍ କରିନି, ବଟ୍ ମୁଁ ଟିକେ ବେଶୀ ଇଏ ହେଇଯାଏ, ମାନେ ଡିସ୍କରେଜ୍ ହେଇଯାଏ ଯେତେବେଳେ କି ମୁଁ ମାନେ କିଛି ମାନେ ଜ୍ୱର ଫର ହୁଏ ସେତେବେଳେ ଟିକେ, ବଟ୍ ସେତେବେଳେ ମୋତେ ସେତିକି କରେଜ୍ ଦିଅନ୍ତି କି ନାଇଁ, ତ ଯାହା ହେଲେ ବି ତୋ ପାଠଟାକୁ ତୁ ଯଦି ଇମ୍ପୋର୍ଟାନ୍ସ ଦେବୁ ତ ଗୁଡ଼ାଏ ଭୁଲିଯିବୁ ବୋଲି।
ତ ଯେତେବେଳେ ଏତେ ବାଟ ଆଗେଇଛ ଆଉ ଯେତେବେଳେ ମାନେ ପୁରା ସିଲାବସକୁ ତମେ କମ୍ପ୍ଲିଟ୍ କରିକି UPSC ପାଇଁ ବି ପ୍ରିପେୟାର ହେଉଛ, ଆଗକୁ କ'ଣ କରିବାର ଲକ୍ଷ୍ୟ ରଖିଛ?
IAS officer.
IAS officer ହବ। ଆଉ ତମେ ଯେଉଁ ପ୍ରୋସେସରେ ଚାଲିଛ, ମୋତେ ତ ଲାଗୁନି ବହୁତ କଷ୍ଟ ହବ ତମ ପାଇଁ। ତ କିଛିଟା ହେଲ୍ପ କର ସାଙ୍ଗମାନଙ୍କୁ, କିଛିଟା ଟ୍ରିକ୍ ବତେଇଲଣି କି?
ସାଙ୍ଗମାନଙ୍କୁ ହଁ, ସାଙ୍ଗମାନଙ୍କୁ, ମୋ ବେଷ୍ଟ ଫ୍ରେଣ୍ଡ ଯିଏ ତାକୁ ମୁଁ ବତେଇଛି। ଆର ଛୁଆଗୁଡ଼ା, ହଁ, ଆର ଛୁଆଗୁଡ଼ା ବି ଜାଣିଛନ୍ତି ସେମିତି ଟିକେ ଟିକେ।
ତ କେନ୍ଦୁଝରରେ ବର୍ତ୍ତମାନ କେତେ ପିଲା ଏମିତି ପ୍ରାକ୍ଟିସ୍ କରୁଛନ୍ତି?
କେନ୍ଦୁଝରରେ ବହୁତ ଷ୍ଟୁଡେଣ୍ଟ ହେଇଯିବେ, 2000 ସେମିତି ହେଇଯିବେ।
ତ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ତ ଆମେ ଯଦି କହିବା, ଏଇ ଯେଉଁ ପ୍ରାକ୍ଟିସଟା ତମେ କରୁଛ ଇନିସିଆଲ ଷ୍ଟେଜରେ, ତମେ ବର୍ତ୍ତମାନ 2ରୁ 3 ବର୍ଷ ହେଲାଣି କରୁଛ, ତ ଇନିସିଆଲ ଷ୍ଟେଜରେ କେତେ କଷ୍ଟ ପଡ଼ିଥିଲା? ଯେତେବେଳେ ଷ୍ଟାର୍ଟିଂ ଆରମ୍ଭ କଲ, କେମିତି କଷ୍ଟ ଫେସ୍ କଲ?
କଷ୍ଟ ତ ମୋତେ କିଛି ଲାଗିନଥିଲା ଫାର୍ଷ୍ଟ ଟାଇମ୍ କଲେ, ବଟ୍ ବହୁତ ଇଜି ଲାଗିଥିଲା, କଷ୍ଟ ବାକି ଲାଗିନଥିଲା।
ପ୍ରଜ୍ଞାଙ୍କ ସହିତ ତ ଆମେ କଥା ହେଲେ ଆଉ ତାଙ୍କ ପ୍ରତିଭା ବିଷୟରେ ଜାଣିଲେ, କିନ୍ତୁ ଏବେ ଆସନ୍ତୁ ଯିବା ତାଙ୍କ କୋଚ୍ଙ୍କ ସହିତ କଥା ହେବା, ଜାଣିବା ପ୍ରଜ୍ଞା ଏମିତି ଆକ୍ଟିଭିଟିଜ୍ କେମିତି କରିପାରୁଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍। ଆଲୋଚନାକୁ ସାର୍, ଆମେ ପ୍ରଜ୍ଞାଙ୍କ ସହିତ କଥା ହେଲୁ ଆଉ ଆଖି ବନ୍ଦ କଲୁ, ତାଙ୍କ ଆଖିରେ ଆମେ କଳା ପଟି ମାରିଲୁ, ତା ସହିତ କଟନ ଦେଲୁ, ତାକୁ ଆଖି ବନ୍ଦ କରିଦେଲା ପରେ ସେ ସବୁ କଥା କହିପାରୁଛନ୍ତି ଆଉ ପଢ଼ିପାରୁଛନ୍ତି। ଇଭେନ୍ ମୁଁ ଗୋଟେ ରବର ବ୍ୟାଣ୍ଡ ବି ଧରିଥିଲି, ସେ ସେଟାକୁ କହିଥିଲେ। ତ ସେ କହିବା କଥା କି ମିଡ୍ ବ୍ରେନ୍ ଆକ୍ଟିଭେସନ୍। ତ ଏଇ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନଟା ଆକ୍ଚୁଆଲି କ'ଣ?
ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଏକ specialized brain development training. Actually ଜାପାନରେ ଏତେ ଛୋଟ ଦେଶ ହେଲେ ମଧ୍ୟ ତାଙ୍କର ଯେଉଁ ବେସମେଣ୍ଟ ଡେଭଲପମେଣ୍ଟାଲ ପ୍ରୋଗ୍ରାମ୍ ରହେ ପ୍ରତ୍ୟେକ ପିଲାଙ୍କର, ସେଇଟା ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ପ୍ରୋଗ୍ରାମ୍। ଏବଂ ୟାରି ମାଧ୍ୟମରେ ଯେଉଁ ଆମ ପ୍ରତ୍ୟେକ ହ୍ୟୁମାନ୍ ବଡ଼ିରେ ଅନେକ ଜିନିଷ ରହୁଛି, ତାକୁ ଏନର୍ଜାଇଜ୍ କରିବା ପାଇଁ ହେଲେ ଫାଷ୍ଟ ଆମ ବେସମେଣ୍ଟ ଯେଉଁ ବ୍ରେନ୍ ଡେଭଲପମେଣ୍ଟ ରହେ, ସିଏ ହେଉଛି ଆମର ଲୋବ୍ସ। ବ୍ରେନ୍ ଲୋବ୍ସ ରହୁଛି ପାଞ୍ଚଟା।
ଏବଂ ସେଇ ପାଞ୍ଚଟା ଲୋବ୍ରୁ ଯେଉଁଟା power house of human memory ବୋଲି କୁହାଯାଏ, ସେଇ ଲୋବ୍ର ନାଁ ହେଉଛି ଅକ୍ସିପିଟାଲ ଲୋବ୍। ଏବଂ ସେ ସାଇଣ୍ଟିଫିକାଲି ତାକୁ ଏନର୍ଜାଇଜ୍ କରିବା ପାଇଁ ହେଲେ ତା ଭିତରେ ଗୋଟେ ପିନିଆଲ ଗ୍ଲାଣ୍ଡ ରହେ। ଆକ୍ଚୁଆଲି ପିନିଆଲ ଗ୍ଲାଣ୍ଡ ରେସ୍ପନ୍ସିବୁଲ୍ ହୁଏ ତାର ଯେଉଁ ଭିଜୁଆଲାଇଜିଂ କାପାବିଲିଟିଟାକୁ ଏନହାନ୍ସ କରିବା ପାଇଁ ରେସ୍ପନ୍ସିବୁଲ୍ ରହେ। ଏବଂ ତାକୁ ଡିକାଲସିଫାଇ କରିବା ପାଇଁ ହେଲେ, ଫର୍ ଏଭର୍ ତାକୁ ଯଦି ଆକ୍ଟିଭ୍ ରଖିବା ପାଇଁ ଆମେ ଚାହିଁବା, ତାହେଲେ ତାର ଗୋଟେ ପ୍ରପର୍ ଏଜ୍ କ୍ରାଇଟେରିଆ ଥାଏ। ସେଇ ଏଜ୍ କ୍ରାଇଟେରିଆ ଭିତରେ ଯଦି ଆମେ ପିଲାକୁ ସ୍ପେଶାଲାଇଜ୍ ଟ୍ରେନିଂ ଦେଇକି ତାକୁ ଡିକାଲସିଫାଇ ଆକ୍ଟିଭ୍ କଲେ, ତାହେଲେ ଅଟୋମେଟିକାଲି ଫର୍ ଏଭର୍ ଲାଇଫ୍ ପାଇଁ ସିଏ ବହୁତ ମାନେ କେପାବୁଲ୍ କରିବାରେ ପିଲାକୁ ବହୁତ ସକ୍ଷମ ହେଇଥାଏ। ଏବଂ ସେଇ ଟ୍ରେନିଂଟା ଆମେ ଏଇ ପିଲାମାନଙ୍କୁ 2 ଦିନର ସ୍ପେଶାଲାଇଜ୍ ଟ୍ରେନିଂ ଦେଲା ପରେ ତାର ବ୍ରେନ୍ ଜିମ୍ ମାଧ୍ୟମରେ ଆମେ ଅନେକ ଜିନିଷ ତାଙ୍କୁ ଶିଖାଇଥାଉ, ଯେଉଁଟାକି ତାର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟରେ ଅନେକ ନ୍ୟୁରନ୍ସକୁ ସେ ଆକ୍ଟିଭେଟ୍ ମଧ୍ୟ କରିଥାଏ। ଏବଂ ଯେଉଁ ବ୍ରେନ୍ ୱେଭ୍ ସାଇକେଲ୍ସ ଅଛି, ସେଇ ସାଇକେଲ୍ସ ମାଧ୍ୟମରେ, ଆଲଫା ୱେଭିଂ ସାଇକେଲ ମାଧ୍ୟମରେ, ମ୍ୟୁଜିକ୍ ଥେରାପି ମାଧ୍ୟମରେ ତାଙ୍କର automatically after 6 to 7 hours ସେମାନେ ରେଷ୍ଟିଂ ମୋଡ଼ରୁ ଯେତେବେଳେ ଗେଟଅପ୍ ହୋଇଯାଆନ୍ତି, ସେତେବେଳେ ଅଟୋମେଟିକାଲି ସେମାନେ କଲର୍ ଚିହ୍ନିବା ହେଲା, ଲେଟର୍ସ ଚିହ୍ନିବା ହେଲା, କିଛି ବୁକ୍ସ ପଢ଼ିବା, ଡ୍ରଇଂ କରିବା, ଏସବୁ ଆକ୍ଟିଭିଟି ସେମାନେ 2 ଦିନ ଭିତରେ ହିଁ କରିବା ଷ୍ଟାର୍ଟ କରିଥାନ୍ତି।
ସାର୍, କୋଉଠି ନା କୋଉଠି ଡାକ୍ତରୀ ବିଜ୍ଞାନ ଏଇ ଜିନିଷଟାକୁ ମାନିବନି, ତ ସେ କ୍ଷେତ୍ରରେ ଆପଣ କ'ଣ କହିବେ? କାରଣ ସେମାନେ କହିବେ ସେମିତି କିଛି ନାହିଁ, ଯୋଉଟାକି ଆମେ କହୁଛେ ତୃତୀୟ ଆଖିରେ ଆମେ ଦେଖିପାରୁଛେ କି ବ୍ରେନ୍ ଆକ୍ଟିଭ ହେଉଛି, ସେଟାକୁ ସେମାନେ ମାନୁନାହାନ୍ତି।
ମ୍ୟାଡ଼ାମ୍, ସ୍ପିରିଚୁଆଲିଟି ଏବଂ ମେଡ଼ିକାଲ ସାଇନ୍ସର ଟର୍ମିନୋଲୋଜିରେ ଫରକ ଅଛି। ଦେଖନ୍ତୁ, ମେଡ଼ିକାଲ ସାଇନ୍ସ କହୁଛି ଯେ ଆମର occipital lobe is the central processing unit, but Indian spirituality କହୁଛି ଯେ store house of human memory। ତ ଆପଣ ନିଜେ ଚିନ୍ତା କରନ୍ତୁ, store house of human memory ଆଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଭିତରେ କିଛି ଫରକ ନାହିଁ, ବାସ୍ ଟର୍ମିନୋଲୋଜିର ଫରକ ଅଛି। ମେଡ଼ିକାଲ ସାଇନ୍ସ କହୁଛି ଆକ୍ଟିଭେସନ୍ ଅଫ୍ ପିନିଆଲ ଗ୍ଲାଣ୍ଡ, ଆମର ଇଣ୍ଡିଆନ୍ ସ୍ପିରିଚୁଆଲିଟି କହୁଛି activation of third eye। What is the difference? Activation ଯଦି ହେଲା, ଲେଫ୍ଟ ବ୍ରେନ୍ ରାଇଟ୍ ବ୍ରେନ୍କୁ କୋଅର୍ଡିନେଟ୍ କିଏ କରୁଛି? ହିଣ୍ଡ ବ୍ରେନ୍ କରୁଛି। ହିଣ୍ଡ ବ୍ରେନ୍ରେ କ'ଣ ଅଛି? ମେସେନସେଫାଲନ୍। ଏଇ ଯେଉଁ ଟର୍ମିନୋଲୋଜି ମୁଁ ଆପଣଙ୍କ ପାଖରେ ୟୁଜ୍ କରୁଛି, ଏଇ terminology imported from medical science। Decalcification ଯେତେବେଳେ ପିନିଆଲ ଗ୍ଲାଣ୍ଡକୁ କରାଗଲା, ସେମାନେ କହୁଛନ୍ତି ନାଇଁ, ସେ ତାର ଭିଜୁଆଲାଇଜେସନ୍ ପାୱାର ବହୁତ ବଢ଼ିଯାଉଛି।
ତ ସାର୍, ପ୍ରଜ୍ଞାଙ୍କ ଭଳି ଆହୁରି କେତେ ପିଲା ଏମିତି ସବୁ ଡେଭଲପ୍ କରୁଛନ୍ତି? କ'ଣ କ'ଣ ସବୁ ସାର୍ ଅଛି ଦେଖିପାରନ୍ତି ସେମାନେ?
ମ୍ୟାଡ଼ାମ୍, ସମଗ୍ର ଭାରତବର୍ଷରେ ତ ଆମେ ଟ୍ରେନିଂ ଦେଉଛୁ। ଅନେକ ପିଲା ଟ୍ରେନ୍ ବି ହେଇକି ସେମାନେ ମିରାକଲ୍ ଆଚିଭ୍ ମଧ୍ୟ କଲେଣି, ଆଚିଭମେଣ୍ଟ ମଧ୍ୟ ତାଙ୍କର ଆସିଲାଣି। Out of India, Philippines, Hong Kong, ସାଙ୍ଘାଇରେ ମଧ୍ୟ ଆମେ କରିଛୁ।
ସାର୍, ବ୍ଲାଇଣ୍ଡ ମାନେ ଯଦି କହିବା, ବ୍ଲାଇଣ୍ଡ ମାନଙ୍କ କଥା ଯଦି ଯେତେବେଳେ ପ୍ରଜ୍ଞା ଭଳି ଛୋଟ ପିଲାଟା ଯଦି ଏତେ ଡେଭଲପ୍ କରିପାରୁଛନ୍ତି, ଜିନିୟସ୍ ହେଇପାରୁଛନ୍ତି, ବ୍ଲାଇଣ୍ଡ ମାନଙ୍କ କ୍ଷେତ୍ରରେ ସମ୍ଭବ? ସେମାନଙ୍କୁ ବି ଆମେ ଏମିତି ଟ୍ରେନିଂ ଦେଇପାରିବା କି?
ଆକ୍ଚୁଆଲି ପିଲାମାନେ ଯେଉଁ ଏତେ ସବୁ ସୁପର ସେନ୍ସରି ପରଫର୍ମାନ୍ସ ଯେଉଁ ପରଫର୍ମ କରିପାରୁଛନ୍ତି, ଇଏ କେବଳ ଏଇଥିପାଇଁ ସମ୍ଭବ ହେଉଛି କି ତାଙ୍କର ଯେଉଁ ରହିଲା ସେନ୍ସ ଅର୍ଗାନ୍ସ ରହିଲା, ସେଇ ସେନ୍ସ ଅର୍ଗାନ୍ସ ଗୁଡ଼ାକ ଆକ୍ଟିଭ ଥିବା ଅତ୍ୟନ୍ତ ଆବଶ୍ୟକ ଏଇ ଟ୍ରେନିଂ ପାଇଁ। ଭିଜୁଆଲାଇଜେସନ୍ ପାୱାରଟା ବ୍ଲାଇଣ୍ଡ ମାନଙ୍କର କ'ଣ ହେଉଛି? Completely deactivated from the birth। Deactivated ଜିନିଷକୁ ଆକ୍ଟିଭେଟ୍ କରିହେବନି। ଯଦି ଇନ୍ଆକ୍ଟିଭ୍ ଥିବ, ତାକୁ ଆକ୍ଟିଭେଟ୍ କରିହେବ।
ଆଜ୍ଞା, ତ ସାର୍, ଆଉ ଗୋଟେ କଥା ହେଲା କି ଯେତେବେଳେ ଏଇ ପ୍ରୋସେସଟା ଆମେ କରୁଛେ, ଏହାର କିଛି ନେଗେଟିଭ ଇମ୍ପାକ୍ଟ ପଡ଼ିପାରିବ କି?
ଦେଖନ୍ତୁ, ନେଗେଟିଭ୍ ଇମ୍ପାକ୍ଟ ତ ୟାର କୌଣସି ନାହିଁ। Only we have to reap the good results। Negative impact କହିଲେ କ'ଣ ପାଇଁ ହେବନି କି ଆମେ ଏ ଟ୍ରେନିଂ ଯେତେବେଳେ ପିଲାଙ୍କୁ ଦେଉଛୁ, ଆମେ କୌଣସି ମେଡ଼ିସିନ ବା ମେସିନ୍ର ୟୁଜ୍ କରୁନି। ଦେଖନ୍ତୁ, simple activity, left brain right ବ୍ରେନ୍କୁ coordinate କରିକି ନ୍ୟୁରନ୍ସ ମାନଙ୍କୁ ଏନର୍ଜାଇଜ୍ କରିବା ପାଇଁ ହେଲେ ସ୍ପେସିଆଲାଇଜ୍ଡ ଏକ୍ସରସାଇଜେସ୍ ଅଛି। ଯଦି ସେ ଏକ୍ସରସାଇଜେସ୍ ମୁଁ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିବି, ଆପଣ ବି ଟ୍ରାଏ କରିବେ, ତ କରିପାରିବେନି। ତ you need practice for some hours। ତାପରେ ଯାଇକି ହେବ। ତ ତାକୁ କୋଅର୍ଡିନେଟ୍ କଲା ପରେ ନିଶ୍ଚିନ୍ତ ଭାବେ ସେଟା ସମ୍ଭବ ହେଇଥାଏ। ଏବଂ ଯେହେତୁ ଆମେ କୌଣସି ମେଡ଼ିସିନ ବା ମେସିନ୍ର ଆମେ ୟୁଜ୍ କରୁନୁ, ତେଣୁ ୟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ଆମ ଏକ୍ସପିରିଏନ୍ସ ଅନୁସାରେ ଆମେ କହୁଛୁ
କୌଣସି ନେଗେଟିଭ ଇମ୍ପାକ୍ଟ ପଡ଼ିନି। ଆଜ୍ଞା, ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ପ୍ରଜ୍ଞାଙ୍କ କୋଚ୍ ଶ୍ରୀଯୁକ୍ତ ତପେଶ୍ୱର ମହାନ୍ତ ମଧ୍ୟ କହୁଥିଲେ କୌଣସି ନେଗେଟିଭ ଇମ୍ପାକ୍ଟ ନାହିଁ, କିନ୍ତୁ ଯଦି ଗୋଟେ ପିଲାଟେ ଏଭଳି ଥାର୍ଡ ବ୍ରେନ୍କୁ ଆକ୍ଟିଭ କରିପାରୁଛି, ମିଡ୍ ବ୍ରେନ୍କୁ ଆକ୍ଟିଭ କରିପାରୁଛି, ତାହେଲେ ଅନେକ ଗୁଡ଼ିଏ ଫାଇଦା ହେଉଛି। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଏ ପ୍ରକ୍ରିୟା କରିବା ପାଇଁ, ତେବେ ପ୍ରପର ଟ୍ରେନରଙ୍କ ପାଖରେ ଯାଇ କରନ୍ତୁ। ଏବଂ ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରଜ୍ଞାଙ୍କ ବାପା ତାକୁ ନେଇ କ'ଣ କହୁଛନ୍ତି, ତାଙ୍କର ଏ ସଫଳତା ପଛରେ କ'ଣ କହୁଛନ୍ତି ତାଙ୍କ ବାପା।
ସେ ଆଖି ବନ୍ଦ କରି ତ ପ୍ରଥମ କଥା ହେଲା ପାଠ ବି ପଢ଼ି ପାରନ୍ତି କି ଆପଣଙ୍କର ଖେଳ ହେଲା, ସାଇକେଲ ଚାଳନା କିମ୍ବା ଆପଣଙ୍କର ଅନ୍ୟ ଯେକୌଣସି ଜିନିଷ ଦେବେ, ସେ ଜିନିଷ ଧରନ୍ତୁ ବର୍ତ୍ତମାନ ତାକୁ ଆଖି ବନ୍ଦ କରିଥିବେ, ଯାଅ ବାହାରୁ ଗୋଟେ ଜିନିଷ ନେଇକି ଆସ, ସେସବୁ ବି ଜିନିଷ କରିପାରୁଛନ୍ତି। ଅନ୍ୟମାନଙ୍କ ସହିତ ଫ୍ରି ଫ୍ରାଙ୍କ ବି ଖେଳି ପାରୁଛନ୍ତି ଆଉ ପଢ଼ି ବି ପାରୁଛନ୍ତି। ଆଉ ୟା ଦ୍ୱାରା ଆଉ ଗୋଟେ ଜିନିଷ ମୁଖ୍ୟ କଥା ହେଲା ତା'ର ଯେଉଁଟାକି ଆପଣଙ୍କର ଅଳ୍ପ ସମୟ ଭିତରେ ଧରନ୍ତୁ ଗୋଟେ ବହିଟା ସାର୍ ଏମିତି ତାକୁ ଟେକ୍ନିକ୍ରେ ଇଏ କରୁଛନ୍ତି, ଯେଉଁଟାକି ବହିଟାକି ଆପଣଙ୍କର ଜଣେ ଇନ୍ ଜେନେରାଲ ଷ୍ଟୁଡ଼େଣ୍ଟ ଆଜ୍ଞା, ସିଏ କ'ଣ କରିବ ନା, ସିଏ ଆପଣଙ୍କର ଜେନେରାଲ ଷ୍ଟୁଡ଼େଣ୍ଟ ଆପଣଙ୍କର ଆଉ ତାକୁ ମାସେ 2 ମାସ ଲାଗିବ। ସେ ଛୁଆଟି କ'ଣ କରୁଛି, ବହୁତ କମ୍ ସମୟରେ ମୁଁ ଦେଖୁଛି ଆଜ୍ଞା, ସେଇଟାକୁ ଖାଲି ପାଲଟେଇ ଦେଉଛି, ତା'ର ମୁଖ୍ୟ ଜିନିଷ ଗୁଡ଼ା ପଢ଼ି ଦେଉଛି। ଆଉ ତାକୁ ପଚାରିଲା ପରେ ସେ ବହୁତ କମ୍ ସମୟରେ ସେ ତା'ର ବି ଫ୍ରିକ୍ୱେଣ୍ଟଲି ଆନ୍ସର୍ ବି ଦେଇପାରୁଛି। ଆଉ ସେଇଟାକି ଯେଉଁଟାକି ଆଗରୁ ସମ୍ଭବ ନଥିଲା। ଆଉ ବ୍ରେନ୍ ଡେଭଲପମେଣ୍ଟ ଆକ୍ଟିଭେଟ୍ ହେଲା ପରେ ସେଇଟା ବହୁତ କମ୍ ସମୟରେ ବହୁତ କିଛି ଆଚିଭମେଣ୍ଟ କରୁଛି, ଯେଉଁଟାକି ମେମୋରି ପାୱାରଟା ତା'ର ବ୍ରେନ୍ ଡେଭଲପମେଣ୍ଟ ପରେ ଡେଭଲପ୍ କରିଛି। ଆଗରୁ ସେମିତି ଅଲୌକିକ ଶକ୍ତି ତ ଥିବାର ଆମେ ଲକ୍ଷ୍ୟ କରିନୁ। ସେ ଯେବେଠୁ ଏଇ ଜିନିଷଟା କଲା, ବ୍ରେନ୍ ଡେଭଲପମେଣ୍ଟ ସାର୍ ଟ୍ରେନିଂ ଦେଲେ, ଟ୍ରେନିଂ କମ୍ପ୍ଲିଟ୍ ହେଲା ଏବଂ ଆମର ଯେଉଁ ତାଙ୍କର ସିଡ୍ୟୁଲ୍ ଟାଇମ୍ ଯେଉଁ ଥିଲା, ମାନେ ମିନିମମ୍ 3 ମାସ ଏଟାକୁ ଏକ୍ସରସାଇଜ୍ କରନ୍ତୁ। 3 ମାସ କଲା ପରେ ତାପରେ ଧୀରେ ଧୀରେ ଗ୍ରାଜୁଆଲି ଏଇଟା ବଢ଼ି ଚାଲିଲା। ଆଉ ସାର୍ ବି ସେଇଟା ବି କହିଛନ୍ତି, ଏଇଟାକୁ ଯଦି ଏଇ ୱେରେ କରାଯାଏ ତାହେଲେ ଭବିଷ୍ୟତରେ ଆହୁରି ଆଗକୁ ଆଗକୁ ବହୁତ କିଛି ତାକୁ ମାନେ କରିପାରିବ।